ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟଠାରେ ଶବ ସତ୍କାର ପାଇଁ ବିଦ୍ୟୁତ ଚାଳିତ ଚୁଲା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଲେ ବରିଷ୍ଠ ଆଇନଜୀବୀ ବାସୁଦେବ। ବର୍ତ୍ତମାନ ମହାମାରୀ କରୋନା ସମୟରେ ପରିବାର ଲୋକେ ଶବକୁ କାନ୍ଧରେ ନେଉନାହାନ୍ତି। ଏହିପରି ପାଖକୁ ମଧ୍ୟ କେହି ଯାଉନାହାନ୍ତି। ଏହା ସହିତ ପରିବାର ଲୋକେ ମଧ୍ୟ ଦୂରରୁ ରହୁଛନ୍ତି। ଏହା ହିଁ ବିଡ଼ମ୍ବନାର ବିଷୟ। ଶବ ସତ୍କାର ପାଇଁ ବିଦ୍ୟୁତ ଚାଳିତ ଚୁଲା ହେଲେ ଏହି ସମସ୍ୟାର ସମାଧାନ ହେବାରେ ସାହାଯ୍ୟ କରିବ। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ସହ ଜିଲ୍ଲାର ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ନେତୃବୃନ୍ଦମାନେ ଆଗକୁ ବାହାରିଲେ ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ ବୋଲି ବରିଷ୍ଠ ଆଇନଜୀବୀ ବାସୁଦେବ କହିଛନ୍ତି।
ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ ବିଦ୍ୟୁତ ଚାଳିତ ଶବ ସଂସ୍କାର ପାଇଁ ଚୁଲାର ସମ୍ପୂର୍ଣ୍ଣ ଭାବରେ ଏକ ଆବଶ୍ୟକତା ଅଛି ଏବଂ ଏଥିପ୍ରତି ବର୍ତ୍ତମାନ ସୁଦ୍ଧା କେହି ଗୁରୁତ୍ୱ ଦେଇନାହାନ୍ତି ଏବଂ ଏ ବିଦ୍ୟୁତ ଚାଳିତ ଚୁଲା ସରକାରୀ ସ୍ତରରେ ଉଦ୍ୟମ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଉଦ୍ୟମ ହେବାର ଆବଶ୍ୟକତା ଅଛି। ଲୋକ ପ୍ରତିନିଧିମାନେ, MLA ହୁଅନ୍ତୁ, MP ହୁଅନ୍ତୁ, ସେମାନଙ୍କ ଫଣ୍ଡରେ ମଧ୍ୟ ଏଇ ବିଦ୍ୟୁତ ଚାଳିତ ଚୁଲାର ମଧ୍ୟ ସେମାନେ ବି କରିପାରିବେ ଏବଂ ସେଥିପାଇଁ ପ୍ରଶାସନ ଯେଉଁଠି ଜାଗାରେ ବର୍ତ୍ତମାନ ଆମର ଶବ ସଂସ୍କାର ହେଉଛି, ସେଇ ସ୍ଥାନରେ ବା ଯେକୌଣସି ସ୍ଥାନରେ ସ୍ଥାନ ସ୍ଥିର କରି ଏଇ ବିଦ୍ୟୁତ ଚାଳିତ ଚୁଲା ଇଏ କରିଲେ, ଯାହାଫଳରେ କି କରୋନା ସମୟରେ ରୋଗୀଙ୍କର ଶବ ସଂସ୍କାର କରିବା ପାଇଁ ସମ୍ଭବପର ହୋଇପାରିବ। ଏଇ ନିକଟରେ ମୁଁ ଜଣେ ଶବ ମଧ୍ୟ ଗତ 27 ତାରିଖରେ ଗୋଟିଏ ଶବ କାନ୍ଧରେ ମଧ୍ୟ ନେଇକରି ମୁଁ ଯାଇଥିଲି। ତେଣୁ କରିକିରି ବର୍ତ୍ତମାନ ଚାରିଆଡ଼େ ପିଲାମାନେ, ପୁଅ ଝିଅ ମଧ୍ୟ ବାପା ମାଆଙ୍କର ଶବ ଝିଅ ଜ୍ୱାଇଁ ମଧ୍ୟ ଆସୁନାହାନ୍ତି। ଏ କ୍ଷେତ୍ରରେ ବିଦ୍ୟୁତ ଚାଳିତ କିଛି ସ୍ୱେଚ୍ଛାସେବୀ ମାନେ ସେମାନେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ବିଦ୍ୟୁତ ଚାଳିତ ଶବ ଚୁଲା ହେଲେ ଏହା ସେ ଦିଗରେ ବହୁ ଦିଗରେ ସାହାଯ୍ୟକାରୀ ହେବ ଏବଂ ଫଳପ୍ରଦ ହେବ ଏବଂ ଏହା ଜରୁରୀ ଆବଶ୍ୟକତା ଅଛି। ଏବେ ମୁଁ ଏଇ ପ୍ରଶାସନକୁ ବର୍ତ୍ତମାନ ଲେଖିଛି ଆଉ ବିଭିନ୍ନ ଗଣମାଧ୍ୟମରେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ କାମନା କରୁଛି।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।